ଭଦ୍ରକ କୋର୍ଟରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ପୋଲିସ ଓ ଓକିଲ ବିବାଦ ଧୀରେ ଧୀରେ ତେଜିବାରେ ଲାଗିଛି। ସେପଟେ ହାଇକୋର୍ଟରେ ଆଇନଜୀବୀମାନେ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ଏପଟେ ସେମାନଙ୍କୁ ସମର୍ଥନ ଜଣାଇ ଆଜି ଭଦ୍ରକ କୋର୍ଟ ପରିସର ମଧ୍ୟରେ ସରକାରଙ୍କୁ ବିରୋଧ କରି କଂଗ୍ରେସ ଓ ବିଜେପିର ଓକିଲମାନେ ସରକାରୀ ବିରୋଧୀ ନାରା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଆପଣ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କଲେ, ତାର କାରଣ କ'ଣ?
ଦେଖନ୍ତୁ, କାଲି ଯେଉଁଭଳି ଭାବରେ ବିଜୁ ଯୁବ ବାହିନୀର ଯୁବକମାନେ ଓକିଲଙ୍କ ଛଦ୍ମବେଶରେ ହାତରେ ଭୁଜାଲି ଧରି ହାଇକୋର୍ଟ ଭିତରକୁ ପଶିବା ପାଇଁ ଚେଷ୍ଟା କଲେ ବା ବିଜୁ ମହିଳା ମୋର୍ଚ୍ଚାର ମହିଳାମାନେ ଯେମିତି ଜୋର ଜବରଦସ୍ତି ଧସେଇ ହାଇକୋର୍ଟ ଭିତରକୁ ପଶିବା ପାଇଁ ଚେଷ୍ଟା କଲେ, ତାହା ଏକ ମାନେ ନିହାତି ନିନ୍ଦନୀୟ ପଦକ୍ଷେପ ବିଜେଡ଼ି ଦ୍ୱାରା। ତାହାକୁ ଆମେ ନିନ୍ଦା କରୁଛୁ, କଡ଼ା ନିନ୍ଦା କରୁଛୁ। ନବୀନ ପଟ୍ଟନାୟକଙ୍କର ଏହି ପଦକ୍ଷେପକୁ ମଧ୍ୟ ଆମେ ନିନ୍ଦା କରୁଛୁ। ସେଇ ନିନ୍ଦା କରୁଥିବା ଦୃଷ୍ଟିରୁ ଆମେ ଆଜି ନବୀନ ପଟ୍ଟନାୟକଙ୍କର ଏହି କୁଶପୁତ୍ତଳିକା ଦାହ କରୁଛୁ।
ମୁଁ ଦିବ୍ୟ ସିଂ ନାୟକ, ଭଦ୍ରକର ଆଇନଜୀବୀ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜିକୁ 64 ଦିନ ହେଲା ସାରା ଓଡ଼ିଶାରେ 50,000ରୁ ଉର୍ଦ୍ଧ୍ୱ ଆଇନଜୀବୀ ଆନ୍ଦୋଳନରେ ଅଛନ୍ତି, ସିଜ୍ ୱାର୍କରେ ଅଛନ୍ତି। ଓଡ଼ିଶା ରାଜ୍ୟ ସରକାର ଅଦ୍ୟାବଧି ଓକିଲମାନଙ୍କର ଯେଉଁ ନ୍ୟାୟୋଚିତ ଦାବିର କଥା, ଆଇନଗତ କଥା, ଗଣତାନ୍ତ୍ରିକ ରାଷ୍ଟ୍ରରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ସାଧାରଣ ନାଗରିକଟିଏ ଯେତେବେଳେ ବିପଦରେ ପଡ଼ିବ, ସିଏ ଜଣେ ଆଇନଜୀବୀଙ୍କର ସହାୟତା ନେଇଥାନ୍ତି ଥାନାଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଅଫିସ ଦପ୍ତର। ଯେତେବେଳେ ଜଣେ ଆଇନଜୀବୀଙ୍କ ଉପରେ କଟକ ପରି ଏକ ଐତିହାସିକ ସହରରେ ଜଣେ ଦୀର୍ଘ ଦିନର ଜଣେ ଅଭିଜ୍ଞ ଆଇନଜୀବୀଙ୍କୁ ରାଜରାସ୍ତା ଉପରେ ପୋଲିସ ଯେପରି ଭାବରେ ଆକ୍ରମଣ କଲା, ତାର ପ୍ରତିବାଦରେ ସାରା ଓଡ଼ିଶାର ଆଇନଜୀବୀମାନେ ଆଜିକୁ 64 ଦିନ ହେଲା ଆନ୍ଦୋଳନ କରିଛନ୍ତି। ସେ ଆନ୍ଦୋଳନ ଚାଲିଥିଲା ବେଳେ ଏ ଆନ୍ଦୋଳନକୁ ରାଜନୈତିକରଣ କରିବା ପାଇଁ ଓଡ଼ିଶା ହାଇକୋର୍ଟରେ ଯେପରି ଭାବରେ ରାଜନୈତିକ ଦୃଷ୍ଟିଭଙ୍ଗୀ ରଖି ଆଇନଜୀବୀମାନଙ୍କ ଭିତରେ ଯେଉଁ ଏକତା ଥିଲା, ସେ ଏକତାକୁ ନଷ୍ଟ କରିବା ପାଇଁ ଯେଉଁଭଳି ପଦକ୍ଷେପ ନିଆଗଲା, ତାକୁ ନିନ୍ଦା କରିକିରି ସାରା ଓଡ଼ିଶାର ଆଇନଜୀବୀମାନଙ୍କର ଯେଉଁ ସଂଘ, ତାର ଐକ୍ୟକୁ ସୁରକ୍ଷା କରିବା ପାଇଁ ରାଜ୍ୟ ସରକାର ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ସେଇ ନିଷ୍ପତ୍ତିକୁ ସମ୍ମାନ ଦେଇ ଆମ ଭଦ୍ରକରେ ମଧ୍ୟ ଆଇନଜୀବୀମାନେ ଏକଜୁଟ ହେଇକରି, ଆଇନଜୀବୀମାନଙ୍କ ଭିତରେ ଦଳ, ମତ, ଜାତି କୌଣସି ପାର୍ଥକ୍ୟତା ନାହିଁ, ଆମ ଭିତରେ ସେ ଏକତା ଐକ୍ୟ ଥିବାରୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛୁ। ଏବଂ ଆମର ଯେଉଁ ରାଜ୍ୟସ୍ତରୀୟ ପରିଷଦ ଅଛି, ସେ ମଧ୍ୟ ଡାକରା ଦେଇଛନ୍ତି, 1 ତାରିଖ ଦିନ ବୈଠକ ହେବ। ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଆମେ ମଧ୍ୟ ସେଥିରେ ଯୋଗ ଦେବୁ ଏବଂ ଯାହା ନିଷ୍ପତ୍ତି ହେବ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଏ କାର୍ଯ୍ୟକ୍ରମ ପରେ ଆପଣଙ୍କର କୋର୍ଟ କାର୍ଯ୍ୟ ସ୍ୱାଭାବିକ ରହିବ ତ?
ହଁ, କୋର୍ଟ କାର୍ଯ୍ୟ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.